ମହାନଦୀରେ ଭାସିଲା ସହ ସହ କଟାମୁଣ୍ଡ। ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ମହାନଦୀରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବ। କଟକ ଜିଲ୍ଲା ଅନ୍ତର୍ଗତ ତୁରିଆମୂଳ ଗାଁରେ ପ୍ରଦୀପ ମାଝୀ ରହୁଥିଲେ। ପରିବାର କହିଲେ ପ୍ରଦୀପ ମାଝୀ, ସ୍ତ୍ରୀ ଲକ୍ଷ୍ମୀ ଆଉ ଝିଅ ସୁମିତ୍ରା। ପ୍ରଦୀପ ବାବୁ ଜଣେ ଭଲ ମାଛ ଧରାଳି। ପ୍ରତ୍ୟେକ ଦିନ ମହାନଦୀରୁ ମାଛ ଧରିଲେ ହିଁ ପରିବାରକୁ ଚଳାନ୍ତି। ଜଗନ୍ନାଥଙ୍କ ଦୟାରୁ ମାଛ ବେପାରରୁ ଯେତିକି ପତ୍ର ଇନକମ୍ ହୁଏ, ପରିବାରଟି ଦୁଃଖ ସୁଖରେ ଚଳିଯାଏ। ସରକାର ମଧ୍ୟ ପ୍ରଦୀପ ବାବୁଙ୍କୁ ଆଗରୁ କହିଥିଲେ ମାଛ ଧରିବାକୁ ନ ଯିବା ପାଇଁ, ଆଗକୁ ବନ୍ୟା ପାଣି ଆସୁଛି ବୋଲି। କିନ୍ତୁ ପ୍ରଦୀପ ବାବୁ ମାନିନଥିଲେ। ହେଲେ ପ୍ରଦୀପ ବାବୁ ଜାଣିନଥିଲେ ଯେ ନଦୀ ଭିତରେ ଏତେ ଭୟଙ୍କର ଘଟଣା ଘଟିବ ବୋଲି। ଗୋଟେ ଦିନ ପ୍ରଦୀପ ବାବୁ ଗାଁ ଲୋକମାନଙ୍କ ସହିତ ସମସ୍ତେ ବାହାରିଥିଲେ ମାଛ ଧରିବା ପାଇଁ। ସ୍ତ୍ରୀ ଲକ୍ଷ୍ମୀ କହିଲେ, ଶୁଣ, ଆଜି ତମେ ଯାଅ ନାହିଁ ମାଛ ଧରିବା ପାଇଁ, ଆଜି କାହିଁକି ମୋ ମନଟି ଭଲ ଲାଗୁନାହିଁ। ତାପରେ ସରକାର ମଧ୍ୟ କହିଛନ୍ତି ଆଗକୁ ବନ୍ୟା ପାଣି ଆସୁଛି, ଜମା ବି ନଦୀ ଭିତରକୁ ଯିବ ନାହିଁ। ଆମେ କେଉଁ ହିସାବରେ ପୁଣି ବାହାରିଛ ଆଜି ମାଛ ଧରିବା ପାଇଁ? ଏଇ କଥାକୁ ଶୁଣିକି ପ୍ରଦୀପ ବାବୁ କହିଲେ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ଜାଣିଛୁ କି ନାହିଁ, ଯଦି ମୁଁ ମାଛ ନ ଧରିବି ତାହେଲେ ଆମର ଚୁଲି ଲାଗିପାରିବ ନାହିଁ। ସେ ମାଛରୁ ହିଁ ଆମେ ଯେତିକି ପଇସା ଇନକମ୍ କରୁଛୁ ପରିବାରକୁ ଚଳାଉଛୁ। ତାପରେ ତୁ ମାଇପି ଲୋକ, ତୁ କିଛି କଥା ବୁଝିପାରିବୁ ନାହିଁ। ଏଇ କଥା କହି ପ୍ରଦୀପ ବାବୁ ଗାଁ ଲୋକଙ୍କ ସହିତ ଚାଲିଗଲେ ମହାନଦୀରେ ମାଛ ଧରିବା ପାଇଁ। ଯେତେବେଳେ ଡଙ୍ଗା ନେଇକି ପ୍ରଦୀପ ବାବୁ ଗାଁ ଲୋକଙ୍କ ସହିତ ଯାଉଥାନ୍ତି, ଗାଁ ଲୋକମାନେ ମଧ୍ୟ ଭାରି ଆନନ୍ଦରେ ଡଙ୍ଗାରେ ବସିକି କଥାବାର୍ତ୍ତା ହେଇକି ଯାଉଥାନ୍ତି। ପ୍ରଦୀପ ବାବୁ ଡଙ୍ଗାରେ କିଛି ବାଟ ଗଲା ପରେ ଗାଁ ଲୋକମାନଙ୍କୁ କହିଲେ, ସମସ୍ତେ ଡଙ୍ଗାରୁ ଜାଲ କାଢ଼ ଆଉ ନଦୀରେ ମାଛ ପକାଇବା ପାଇଁ ଚେଷ୍ଟା କର। ତାପରେ ଗାଁ ଲୋକମାନେ ସମସ୍ତେ ଡଙ୍ଗାରୁ ଜାଲ ପତ୍ର କାଢ଼ିକି ନଦୀରେ ପକାଇବାକୁ ଆରମ୍ଭ କରିଦେଲେ। ସେଦିନ ମଧ୍ୟ ଭଲ ମାଛ ପଡ଼ିଥିଲା। ପ୍ରଦୀପ ବାବୁ କିଛି ବାଟ ଗଲା ପରେ ହଠାତ୍ ଭୟଙ୍କର ବର୍ଷା ହେବାକୁ ଲାଗିଲା। ପ୍ରଦୀପ ବାବୁ ଏମିତି ବର୍ଷା ମଧ୍ୟ କେବେ ବି ଦେଖିନଥିଲେ, ଭୟଙ୍କର ବର୍ଷା। ପ୍ରଦୀପ ବାବୁଙ୍କୁ ଭାରି ଭୟ ଲାଗୁଥାଏ। ଗାଁ ଲୋକମାନେ କୁହନ୍ତି, ଆରେ ପ୍ରଦୀପ, ଆଉ ଆଗକୁ ଆମେ ମାଛ ଧରିବାକୁ ଯିବା ନାହିଁ, ଏମିତି ଭୟଙ୍କର ବର୍ଷା ଆମେ କେବେ ବି ଦେଖିନାହୁଁ, ଚାଲେ ପଳେଇବା। ଏଇ କଥାକୁ ଶୁଣିକି ପ୍ରଦୀପ ବାବୁ କହିଲେ, ତମେ କ'ଣ ପାଇଁ ଚିନ୍ତା କରୁଛ? ମହାପ୍ରଭୁ ଜଗନ୍ନାଥ ଆମ ସହିତ ଅଛନ୍ତି। ଆମେ ଯଦି ମାଛ ନ ଧରିବା ତାହେଲେ ପରିବାରକୁ ପୋଷିବା କେମିତି? ଇଏ ତ ଗୋଟେ ସାଧାରଣ କଥା, ଆଗରୁ ତ ଏମିତି କେତେ ବର୍ଷା ହେଇଛି। ଏଇ କଥା କହି ପ୍ରଦୀପ ବାବୁ ସେମାନଙ୍କ ସହିତ ମାଛ ଧରିବାକୁ ଲାଗିଲେ। ତାପରେ କିଛି ବାଟ ପ୍ରଦୀପ ବାବୁ ଡଙ୍ଗାକୁ ଚଲେଇଛନ୍ତି ତ ବାଟରେ ଦେଖିଲେ ଭୟଙ୍କର ଘଟଣା, ଯାହାକି ନଦୀ ଭିତରେ ଦେଖିଲେ ଅଜଣା ଶବଟିଏ ଭାସୁଛି, ଯାହାକି ମୁଣ୍ଡବିହୀନ ଶବ। ତାର ମୁଣ୍ଡଟିଏ ନାହିଁ, ଖାଲି ଗଣ୍ଡିଟିଏ ଭାସୁଛି। ପ୍ରଦୀପ ବାବୁ ସେ ଶବଟାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସଙ୍ଗେ ସଙ୍ଗେ ଗାଁ ଲୋକମାନଙ୍କୁ କହିଲେ, ଆରେ ଭାଇମାନେ, ଦେଖିଲ ଏ ଲୋକର ମୁଣ୍ଡ କୁଆଡ଼େ ଗଲା? ପାଣିରେ ଖାଲି ମୁଣ୍ଡ ବିହୀନ ଶବଟିଏ ଭାସୁଛି। ଏଇ କଥାକୁ ଶୁଣିକି ଗାଁ ଲୋକମାନେ ସମସ୍ତେ ଡରିଗଲେ। ତାପରେ ପ୍ରଦୀପ ବାବୁ କହିଲେ, ଆଉ ଏଠି ରହିବାଟା ଠିକ୍ ହେବ ନାହିଁ, ଚାଲ ଆମେ ସମସ୍ତେ ପଳେଇବା। ଏଇ କଥା କହି ପ୍ରଦୀପ ବାବୁ ଯେତେବେଳେ ଡଙ୍ଗାଟାକୁ ବୁଲେଇଛନ୍ତି, ନଦୀରେ ଭାସୁଛି ଶହ ଶହ କଟାମୁଣ୍ଡ। ଏଇ କଥାକୁ ଦେଖି ପ୍ରଦୀପ ବାବୁ ପୁରା ଭୟଭୀତ ହେଇଗଲେ। କହିଲେ, ଏତେ କଟାମୁଣ୍ଡ ସବୁ ନଦୀ ଭିତରକୁ ଆସିଲା କେମିତି? ବୋଧେ ମହାନଦୀର ପାଣିରେ ବୋଧେ କିଏ କେଉଁଠି ଭାସି ଆସିଛନ୍ତି, ତାଙ୍କୁ କୁମ୍ଭୀର ଖାଇ ଦେଇଛି। ଏଇ କଥାକୁ ପ୍ରଦୀପ ବାବୁ ମନେ ମନେ ଭାବିଲେ। ଗାଁ ଲୋକମାନେ ମଧ୍ୟ ମୁଣ୍ଡମାନତକ ଦେଖିଦେଇ ପୁରା ଭୟଭୀତ ହେଇଗଲେ। ତାପରେ ସେମାନଙ୍କ ଭିତରୁ ଜଣେ ଲୋକ ବାଦଲ ବେଲି ପ୍ରଦୀପ ବାବୁଙ୍କୁ କହିଲେ, ଆରେ ତୁ ପ୍ରଦୀପ, ଭୟ କର ନାହିଁ, ଆଗକୁ ଚାଲ, ଦେଖିବା ଘଟଣା କ'ଣ ହେଇଛି। ତାପରେ ପ୍ରଦୀପ ବାବୁ ଯେତେବେଳେ ଡଙ୍ଗାଟାକୁ କିଛି ବାଟ ନେଇକି ଯାଇଛନ୍ତି, ଜଣେ ଲୋକଟିଏ ପହଁରି ପହଁରି ଆସି ପ୍ରଦୀପ ବାବୁଙ୍କ ଡଙ୍ଗା ପାଖରେ ପହଞ୍ଚିଲା। କହିଲା, ଆରେ ଭାଇମାନେ, ଆମକୁ ଟିକେ ବଞ୍ଚେଇ ଦିଅ। ଆମେ ଡଙ୍ଗାରେ ଯାଉଥିଲୁ, ହଠାତ୍ କିନା ଭୟଙ୍କର ବର୍ଷା ହେବାରୁ ଆମ ଡଙ୍ଗାଟି ଲେଉଟି ପଡ଼ିଲା, ତମେ ଟିକେ ଆମକୁ ସାହାଯ୍ୟ କର। ତାପରେ ପ୍ରଦୀପ ବାବୁ ସଙ୍ଗେ ସଙ୍ଗେ ଡଙ୍ଗାରୁ ଡେଇଁ ପଡ଼ିଲେ ପାଣିକି, ସେ ଲୋକଟାକୁ ଉଠେଇ ଦେଇ ଆଣିଲେ ଡଙ୍ଗାକୁ। ତାପରେ ଗାଁ ଲୋକମାନେ ସମସ୍ତେ ପହଁରା ପହଁରି ହେଇ ନଦୀରେ ଭାସୁଥିବା ଲୋକମାନଙ୍କୁ ସମସ୍ତଙ୍କୁ ଉଠେଇ ନେଇ ଆସିଲେ। କେତେକ ଲୋକ ଭଲ ଥାଆନ୍ତି ତ କେତେକ ଲୋକଙ୍କର ଆଉ ହୋସ୍ ନଥାଏ। ପ୍ରଦୀପ ବାବୁ ସେମାନଙ୍କୁ ସମସ୍ତଙ୍କୁ ଡଙ୍ଗାରେ ବସେଇ ନେଇ ଆସିଲେ କୂଳକୁ। ଆଉ କୂଳରେ ସମସ୍ତଙ୍କୁ ଗୋଟେ ଗୋଟେ କରି ଶୁଆଇ ଦେଇ ସମସ୍ତଙ୍କ ପେଟକୁ ଚିପିବାକୁ ଲାଗିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଣ୍ଡିଆ ମାରୁଥାନ୍ତି, ହେ ପ୍ରଭୁ, ଏମାନଙ୍କ ଦେହ ଭଲ କରିଦିଅ ମହାପ୍ରଭୁ। ଏମାନେ ମୋ ଭଳିଆ ଜଣେ ଗରିବ ଲୋକ, ନିଜର ପରିବାର ପୋଷିବା ପାଇଁ ହିଁ ଆଜି ଏ ବର୍ଷାରେ ଯାଇଥିଲେ ମାଛ ଧରିବା ପାଇଁ। ଏ ମହାପ୍ରଭୁ, ତାଙ୍କର ଦେହ ଭଲ କରିଦିଅ। ଏହି କଥା କହି ପ୍ରଦୀପ ବାବୁଙ୍କର ଗାଁ ଲୋକମାନେ ସମସ୍ତେ ଲୋକମାନଙ୍କର ପେଟକୁ ଛାତିକି ଚିପାଚିପି କରିବାରୁ କେତେକ ଲୋକ ମଧ୍ୟ ଭଲ ହେଇଗଲେ, କେତେକ ଲୋକ ମଧ୍ୟ ଭଲ ହେଲେ ନାହିଁ। ତାପରେ ପ୍ରଦୀପ ବାବୁ ସେମାନଙ୍କୁ ନେଇ ଚାଲିଗଲେ ଏକ ବଡ଼ ମେଡ଼ିକାଲକୁ।
ତାପରେ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଖବର ଦେଲେ, ତମେ ଯାଇ ଗାଁରେ କହିଦିଅ ନଦୀ ଭିତରେ ଗୋଟେ ଭୟଙ୍କର ଘଟଣା ଘଟିଛି, ଆମେ ସମସ୍ତେ ସୁସ୍ଥ ଅଛୁ, ହେଲେ ଅଜଣା ଲୋକ କେତେ ଜଣ ଆସି ମେଡ଼ିକାଲରେ ଅଛନ୍ତି। ତାପରେ ଗାଁ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି ଆସି ପହଞ୍ଚିଲେ ମେଡ଼ିକାଲକୁ। ସେତେବେଳକୁ ପ୍ରଦୀପ ବାବୁ ଯାହାକୁ ଯାହାକୁ ଆଣିଥିଲେ ମେଡ଼ିକାଲକୁ ସମସ୍ତେ ସୁସ୍ଥ ଅଛନ୍ତି। ସମସ୍ତେ ଭଲ ହେଇଗଲା ପରେ ପ୍ରଦୀପ ବାବୁଙ୍କ ପାଦ ତଳେ ପଡ଼ିକି କହିଲେ, ଆରେ ପ୍ରଦୀପ, ହେଲେ ତୁ ଯଦି ଆଜି ଆମକୁ ବଞ୍ଚେଇ ନଥାନ୍ତୁ ତାହେଲେ ଆମେ ନଦୀ ଭିତରେ ମରିଯାଇଥାନ୍ତୁ। ପ୍ରଦୀପ ବାବୁ କହିଲେ, ତମେ ଏମିତି କ'ଣ କହୁଛ? ମୁଁ ବି କିଛି ନୁହଁ, ମୋର ସାଙ୍ଗ କହିଲା ବୋଲି ମୁଁ ତମକୁ ନେଇକି ଯାଇଥିଲି, ନହେଲେ ମୁଁ ତ ଭାବୁଥିଲି ଘରକୁ ପଳେଇ ଆସିଥାନ୍ତି। ତାପରେ ଗାଁ ଲୋକମାନେ ସମସ୍ତେ ପ୍ରଦୀପ ବାବୁ ଆଉ ତାଙ୍କ ସାଙ୍ଗକୁ ବହୁତ ଧନ୍ୟବାଦ ଦେଲେ।